ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା। ଆଗରୁ ଆପଣମାନେ ଜାଣିଥିବେ, ରାଜ୍ୟସଭାର ଦୁଇ ଜଣ ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ି ସାରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ୁଛନ୍ତି, ଯାହାଙ୍କ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଜାଣିଛନ୍ତି ସାୟନି ଘୋଷ। ସାୟନି ଘୋଷ ହେଉଛନ୍ତି ସେହି ସାଂସଦ ଯିଏ, ସାୟନି ଘୋଷ ହେଉଛନ୍ତି ସେହି ସାଂସଦ ଯିଏ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରୁଥିଲେ। ସାୟନି ଘୋଷ ନିର୍ବାଚନ ପୂର୍ବରୁ ଗୋଟେ ଚର୍ଚ୍ଚିତ ତୃଣମୂଳ କଂଗ୍ରେସର ସାଂସଦ ଥିଲେ, ଗୋଟେ ଚର୍ଚ୍ଚିତ ରାଜନେତ୍ରୀ ଥିଲେ। ସମସ୍ତଙ୍କ ଆଖିରେ ସାୟନି ଘୋଷଙ୍କର ଭିନ୍ନ ଧରଣର ସେ କ୍ୟାମ୍ପେନ୍, ରାଜନୈତିକ ପ୍ରଚାର ପ୍ରସାର ସମସ୍ତଙ୍କ ଆଖିରେ ନିହାତି ଭାବରେ ପଡ଼ିଥିବ ଏବଂ ତାକୁ ନେଇ ନିର୍ବାଚନ ସମୟରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ସାୟନି ଘୋଷ କିଭଳି ଭାବରେ ମମତା ଦିଦିଙ୍କର ଗୋଟେ ବଡ଼ ସୈନିକ ଭଳିଆ କାର୍ଯ୍ୟ କରୁଛନ୍ତି। ସାୟନି ଘୋଷ ମମତା ଦିଦିଙ୍କର ଡାହାଣ ହାତ ବୋଲି ଲୋକ କହୁଥିଲେ। She is the very closest person of Mamata Banerjee. ମମତା ବାନାର୍ଜୀଙ୍କର ଅତି ନିକଟତର ଥିବା ମଣିଷ ଜଣକ ହେଉଛନ୍ତି ସାୟନି ଘୋଷ। କିନ୍ତୁ ଆଜି ଦର୍ଶକ ବନ୍ଧୁ, ସେଇ ସାୟନି ଘୋଷ ତୃଣମୂଳ କଂଗ୍ରେସ ଛାଡ଼ିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ସାୟନି ଘୋଷ କଥା କୁହାଯାଉନି ଦର୍ଶକ ବନ୍ଧୁ, ଶତ୍ରୁଘ୍ନ ସିହ୍ନା, ସିନେମା ଅଭିନେତା, ତୃଣମୂଳ କଂଗ୍ରେସର ସାଂସଦ, ସିଏ ମଧ୍ୟ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଛାଡ଼ିବା କଥା ସାମ୍ନାକୁ ଆସୁଛି ଏବଂ କ୍ରିକେଟର ୟୁସେଫ ପଠାନ ତୃଣମୂଳ କଂଗ୍ରେସ ଛାଡ଼ିବେ, ଇଏ କଥା ସାମ୍ନାକୁ ଆସୁଛି ଏବଂ ତା ସହିତ ମଲ୍ଲା ରାୟ ମଧ୍ୟ ତୃଣମୂଳ କଂଗ୍ରେସ ଛାଡ଼ିବେ, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କରୁଛି, ଇଏ ଚାରି ଜଣଙ୍କ ନାଁ ମୁଁ ଆପଣଙ୍କ ସମ୍ମୁଖରେ ନେଲି। ଚାରି ଜଣଙ୍କ ଭିତରୁ ମୁଁ ପୁଣି ଥରେ କହିବି, ସାୟନି ଘୋଷ ହେଉଛନ୍ତି ସମସ୍ତଙ୍କ ଠାରୁ ଭିନ୍ନ। ଏଇଥିପାଇଁ ଭିନ୍ନ କାହିଁକିନା ସାୟନି ଘୋଷ ଗୋଟେ ସମୟରେ ବିଜେପି ବିରୁଦ୍ଧରେ ଅନେକ ନାରାବାଜି ଦେଉଥିଲେ। ଗୀତ ମାଧ୍ୟମରେ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଭିନ୍ନ ଧରଣର ପ୍ରଚାର ପ୍ରସାର କରୁଥିଲେ ଆଉ ମମତା ଦିଦିଙ୍କୁ ପୁଣି ଥରେ ରାଜନୀତିର ଇଏ ମହାଯୁଦ୍ଧରେ ଜିତେଇ ଆଣିବା ପାଇଁ ଲୋକମାନଙ୍କୁ ଆଶା ଭରସା ଦେଉଥିଲେ। ଆଣ୍ଡ ନାଉ ସେଇ ସାୟନି ଘୋଷ ତୃଣମୂଳ କଂଗ୍ରେସ ଛାଡ଼ିବେ କାହିଁକି? ୱାଇ? ଏମିତି କ'ଣ ହେଲା, ଯେଉଁ ନେତାକୁ ସେ ଏତେ ଭଲ ପାଉଥିଲେ, ଯେଉଁ ମମତା ଦିଦିଙ୍କର ପାଖେ ପାଖେ ରହୁଥିଲେ ସାୟନି ଘୋଷ, ପୁଣି ସେଇ ନେତାଙ୍କ ଠାରୁ ଦୂରେଇ ଯିବା ପାଇଁ ହଠାତ୍ କାହିଁକି ସେ ଚିନ୍ତା କଲେ? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ସାୟନି ଘୋଷଙ୍କର ସେ କ୍ୟାମ୍ପେନ୍, ସେ କିଭଳି ଢଙ୍ଗରେ ମମତା ଦିଦିଙ୍କୁ ସପୋର୍ଟ କରୁଥିଲେ, କେତେ ମାତ୍ରାରେ ମମତା ଦିଦିଙ୍କ ସହିତ ସାୟନି ଘୋଷଙ୍କର ସମ୍ପର୍କ ଥିଲା ଆଉ କେତେ ନିବିଡ଼ ସମ୍ପର୍କ ଥିଲା ଦିଦିଙ୍କ ସହିତ ସାୟନି ଘୋଷଙ୍କର। ଆପଣ ଏଇ ପ୍ରଚାର ପ୍ରସାର ସମୟର ଏଇ ଭିଜୁଆଲ ଗୁଡ଼ିକ ଦେଖିଲେ ଆପଣ ନିହାତି ଅନୁଭବ କରିପାରିବେ। କିନ୍ତୁ ମୁଁ ଆଉ ଗୋଟେ କଥା, ଆପଣ ଜାଣିଛନ୍ତି, ରାଜନୀତି ହେଉଛି ସୁବିଧାବାଦର ମହାଅରଣ୍ୟ। ରାଜନୀତିରେ କେହି କାହାର ନୁହନ୍ତି। ଗୋଟିଏ ସମୟରେ ଆପଣଙ୍କୁ ଲାଗିବ ଯେ ସବୁ ଠିକ୍ ଚାଲିଛି, ଆଉ କିଛି କ୍ଷଣିକ ପରେ ସବୁକିଛି ବିଗିଡ଼ିଯିବ। ବର୍ତ୍ତମାନ ତୃଣମୂଳ କଂଗ୍ରେସ ବା ମମତାଙ୍କର ନେତୃତ୍ୱରେ ସେଇଭଳି ଗୋଟେ ଫାଟ ସୃଷ୍ଟି ହେଇଛି। ନିର୍ବାଚନ ପୂର୍ବରୁ ଯେଉଁ ତୃଣମୂଳ କଂଗ୍ରେସ ଗୋଟେ ଶକ୍ତିଶାଳୀ ସେନାକୁ ନେଇକି ନିର୍ବାଚନ ରଣାଙ୍ଗନାକୁ ଓହ୍ଲେଇଥିଲା, ବର୍ତ୍ତମାନ ସମୟରେ ସେଇ ତୃଣମୂଳ କଂଗ୍ରେସ ତାର କ୍ଷମତା ହରାଇବା ସହିତ ଦିନକୁ ଦିନ ତାର ଯେଉଁ ଦଳ ଭିତରେ ଥିବା ନେତାମାନଙ୍କୁ ମଧ୍ୟ ହରାଇବାକୁ ବସିଛି। କହିବାକୁ ଗଲେ ତୃଣମୂଳ କଂଗ୍ରେସର ପାଦ ତଳୁ ମାଟି ଖସି ଯାଇଛି ବର୍ତ୍ତମାନ ସମୟରେ, କାରଣ ଏମାନେ ହେଉଛନ୍ତି ଗୋଟେ ଗୋଟେ ଶକ୍ତିଶାଳୀ ଜନମୁଖର ନେତା ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ପାଇଁ ଏମାନେ ଗ୍ରାଉଣ୍ଡରେ ଲଢ଼େଇ କରୁଥିଲେ, ବିଜେପିକୁ ସିଧାସଳଖ ଟକ୍କର ଦେଉଥିଲେ। କିନ୍ତୁ ଆଜି ସେମାନେ ତୃଣମୂଳ କଂଗ୍ରେସ ଛାଡ଼ିଦେବେ। ଏହା କାରଣ କ'ଣ? କାହିଁକି ତୃଣମୂଳ କଂଗ୍ରେସ ଏତେ ସଂଖ୍ୟକ, ଯାହା ଲିଷ୍ଟ ଆସୁଛି, ପାଖାପାଖି 79 ଜଣ ସାଂସଦ, 2/3 ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ିବେ। 79 ଜଣ ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ିବେ। ତୃଣମୂଳ କଂଗ୍ରେସ ପାଖରେ 28 ଜଣ ଏମ୍ପି ଅଛନ୍ତି। ଆଉ ଏ 28 ଜଣ ଏମ୍ପି ମଧ୍ୟରୁ ବର୍ତ୍ତମାନ ସମୟରେ 79 ଜଣ ଏମ୍ପି ତୃଣମୂଳ କଂଗ୍ରେସ ଛାଡ଼ିବା ନେଇ ଲୋକସଭା ବାଚସ୍ପତିଙ୍କ ପାଖକୁ ଚିଠି ଲେଖିକି ପଠେଇଛନ୍ତି। ଆଉ ଏ ସବୁ କାହା ନେତୃତ୍ୱରେ ହେଉଛି ଦର୍ଶକ ବନ୍ଧୁ? ଇଏ ସବୁ କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ହେଉଛି। କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ 79 ଜଣ ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ୁଛନ୍ତି ବୋଲି ଇଏ ଖବର ଆସୁଛି। ଇଏ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ଚାଲିଛି ଏବଂ ତାର ଭିତରେ ଆଉ ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ ଅଛନ୍ତି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରଚନା ବାନାର୍ଜୀ। ରଚନା ବାନାର୍ଜୀ ମଧ୍ୟ ତୃଣମୂଳ କଂଗ୍ରେସ ଛାଡ଼ିବେ। ଚର୍ଚ୍ଚିତ ଅଭିନେତ୍ରୀ, ଓଡ଼ିଆ ସିନେମା ଜଗତରେ ଆପଣମାନେ ସମସ୍ତେ ଜାଣିଛନ୍ତି ରଚନା ବାନାର୍ଜୀକୁ ଏବଂ ସିଏ ମଧ୍ୟ ତୃଣମୂଳ କଂଗ୍ରେସ ଛାଡ଼ିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟରେ ତୃଣମୂଳ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା, ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ଝଟକା। ରାଜ୍ୟସଭା ସାଂସଦ ଛାଡ଼ିବା ଇଏ ଗୋଟେ ଭିନ୍ନ କଥା, କିନ୍ତୁ ଯେଉଁମାନେ ତୃଣମୂଳ କଂଗ୍ରେସର ବିଜୟ ହାସଲ କରିଥିବା ସାଂସଦ, ଯଦି 79 ଜଣ ସାଂସଦ ତୃଣମୂଳ କଂଗ୍ରେସ ଛାଡ଼ିକି ପଳେଇବେ, ତେବେ ତୃଣମୂଳ କଂଗ୍ରେସ ପୁରାପୁରି ଭାବରେ ସୁନସାନ ହେଇଯିବ। ତୃଣମୂଳ କଂଗ୍ରେସ ଟିଏମସି ଭାଙ୍ଗିଯିବ ଆଉ ଟିଏମସିର ସତ୍ତା ରହିବ ନାହିଁ। ଆଉ ଏ ଯେଉଁ 79 ଜଣ ସାଂସଦ ବର୍ତ୍ତମାନ ଛାଡ଼ିକି ଯିବେ, ଏମାନେ କ'ଣ କରିବେ ନା ଏମାନେ ଏକ ଲୋକସଭାରେ ନୂଆ ଗୋଷ୍ଠୀ, ନୂଆ ରାଜନୈତିକ ଗୋଷ୍ଠୀ ଗଠନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଅର୍ଥାତ୍ ନିୟମ ଅନୁସାରେ ଯଦି 2/3 ସାଂସଦ ତୃଣମୂଳ ମାନେ ଗୋଟିଏ ଦଳ ଛାଡ଼ିକି ଚାଲିଯାଆନ୍ତି, 2/3 ସାଂସଦ ଯଦି ଗୋଟିଏ ଗୋଷ୍ଠୀ ହୋଇଯାଆନ୍ତି, ତେବେ ସେମାନେ ଗୋଟେ ନୂଆ ଗୋଷ୍ଠୀ ଗଠନ କରିପାରିବେ। ଆଉ ଯଦି ଇଏ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଖବର ଯଦି ସତ ହୋଇଥାଏ, ଯଦି ପ୍ରକୃତରେ ବାଚସ୍ପତିଙ୍କର ସ୍ୱୀକାରୋକ୍ତି ମିଳିଯାଏ, ତେବେ ଏମାନେ ଲୋକସଭାରେ ଏକ ନୂଆ ଦଳ ଗଠନ କରିବେ। ଆଉ ଏକ ଚର୍ଚ୍ଚା ଯାହା ହେଉଥିଲା, ଏମାନେ କ'ଣ ବିଜେପିରେ ଯାଇ ସାମିଲ ହେବେ କି? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯିଏ ଏଇ 79 ଜଣ ନେତାଙ୍କର ନେତୃତ୍ୱ ନେଉଛନ୍ତି, ବର୍ତ୍ତମାନ ସମୟରେ ଯାହାଙ୍କର ଇଙ୍ଗିତରେ ଏଇ 79 ଜଣ ସାଂସଦ ଟିଏମସି ଛାଡ଼ିଛନ୍ତି, ସିଏ ହେଉଛନ୍ତି କାକଲି ଘୋଷ। କାକଲି ଘୋଷ କହୁଛନ୍ତି ଯେ ଆମେ ବିଜେପିରେ ମିଶିବୁ ନାହିଁ, ଆମେ ଲୋକସଭାରେ ଏକ ନୂଆ ରାଜନୈତିକ ଗୋଷ୍ଠୀ ଭାବରେ ଆମେ ସ୍ୱୀକୃତି ପ୍ରାପ୍ତ କରିବାକୁ ଚାହୁଁଛୁ, ନୂଆ ରାଜନୈତିକ ଗୋଷ୍ଠୀ ଭାବରେ ଆମେ ବସିବୁ, କିନ୍ତୁ ପରୋକ୍ଷରେ ଆମେ ଏନଡିଏକୁ ସପୋର୍ଟ କରିବୁ। ଚିନ୍ତା କରନ୍ତୁ ତ, କୋଉଠି ନା କୋଉଠି ପରୋକ୍ଷରେ ଏନଡିଏକୁ ସପୋର୍ଟ କରିବେ ବା ଶାସକ ଦଳକୁ ସପୋର୍ଟ କରିବେ, କିନ୍ତୁ ସିଧାସଳଖ ଭାବରେ ବିଜେପିରେ ମିଶିବେନି। ଇଏ ହେଉଛନ୍ତି କାକଲି ଘୋଷଙ୍କର ବୟାନ ବର୍ତ୍ତମାନ ସମୟରେ। ହୁଏତ ଭବିଷ୍ୟତରେ ବିଜେପି ସହିତ ମିଶି ଯାଇପାରନ୍ତି, ଏହାର କୌଣସି ଗୋଟେ ବଡ଼ କଥା ନୁହେଁ। ଯଦି ଏମାନେ ଛାଡ଼ୁଛନ୍ତି ଗୋଟେ ରାଜନୈତିକ ଦଳ, ବିଜେପି ସହିତ ମିଶି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମିଶିବେ ନାହିଁ। ତା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ଏବଂ ଏଭଳି ପରିସ୍ଥିତିରେ ମହୁଆ ମିତ୍ର ଏକ ବଡ଼ ବୟାନ ଦେଇଛନ୍ତି। ମହୁଆ ମିତ୍ର କହୁଛନ୍ତି, ସୁପ୍ରିମକୋର୍ଟର ନୂଆ ରାୟ ଅନୁସାରେ ଯଦି ଏହି ସାଂସଦମାନେ କୌଣସି ରାଜନୈତିକ ଦଳ ସହିତ ମିଶିଲେନି, ତେବେ ଏମାନଙ୍କୁ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଭାବରେ ମାନ୍ୟତା ମିଳିବ ନାହିଁ ଲୋକସଭାରେ। ମହୁଆ ମିତ୍ର ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। So those are contradictory statement. କିନ୍ତୁ ସବୁଠାରୁ ବଡ଼ ପଏଣ୍ଟ ହେଉଛି ଯେ ବର୍ତ୍ତମାନ ସମୟର ପଶ୍ଚିମବଙ୍ଗର ରାଜନୀତି କେତେ ନିଷ୍ଠୁର ହୋଇପଡ଼ିଛି ମମତା ବାନାର୍ଜୀଙ୍କ ପ୍ରତି। ଆପଣ ଚିନ୍ତା କରନ୍ତୁ, 28 ବର୍ଷ ହେଲା ଯେଉଁ ଦଳଟି ପଶ୍ଚିମବଙ୍ଗରେ ଗୋଟେ ଶକ୍ତ ମାଇଲ ଖୁଣ୍ଟ ଭଳିଆ ଠିଆ ହୋଇଥିଲା, ଆଜି ତାହା ଦୋହଲି ପଡ଼ିଛି। ଯେଉଁ ମମତା ବାନାର୍ଜୀଙ୍କର ଗୋଟେ ଦାମ୍ଭିକତା ଚେହେରା ଥିଲା, ଯେଉଁ ମମତା ବାନାର୍ଜୀଙ୍କର ନେତୃତ୍ୱରେ ଗୋଟେ ଶକ୍ତିଶାଳୀ ନେତାର ଆଭାସ ସମସ୍ତଙ୍କୁ ଦେଖାଯାଉଥିଲା, ବର୍ତ୍ତମାନ ସମୟରେ ସେଇ ମମତା ବାନାର୍ଜୀଙ୍କର ନେତୃତ୍ୱ ଦୋହଲି ଯାଇଛି, ନେତୃତ୍ୱରେ ଫିକା ପଡ଼ିଯାଇଛି, ଅଣନ୍ଧୁ ଲାଗିଯାଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଟିଏମସି ପୁରାପୁରି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ଏମିତି କ'ଣ ହେଲା, ନିର୍ବାଚନ ହାରିଲା ପରେ ଏତେ ସଂଖ୍ୟକ ନେତା ଛାଡୁଛନ୍ତି? ମାନେ ଓଡ଼ିଶାକୁ ଯଦି ଆପଣ କମ୍ପେୟାର କରିବେ, ଓଡ଼ିଶାରେ ମଧ୍ୟ 24 ବର୍ଷର ସରକାର ନିର୍ବାଚନ ଛାଡ଼ିଛି, କିନ୍ତୁ ଏତେ ଜଲ୍ଦିରେ, ଏତେ ଶୀଘ୍ର ଓଡ଼ିଶାର ସାଂସଦମାନେ, ବିଜେଡି ସାଂସଦମାନେ ଦଳ ଛାଡ଼ି ନଥିଲେ। ପରବର୍ତ୍ତୀ ସମୟରେ ଏବେ ବି ଓଡ଼ିଶାର ସାଂସଦମାନେ ଅଛନ୍ତି। ହଁ, ରାଜ୍ୟସଭା ସାଂସଦମାନେ ଦଳ ଛାଡ଼ିଛନ୍ତି, କିନ୍ତୁ ଏଠି ସ୍ଥିତି ଅଲଗା। ଏଠି ନିର୍ବାଚନ ହାରୁ ହାରୁ ସଙ୍ଗେ ସଙ୍ଗେ ସାଂସଦମାନେ ଦଳ ଛାଡୁଛନ୍ତି। ଅର୍ଥାତ୍ ଇଏ ସାଂସଦମାନଙ୍କୁ ଆପଣ କ'ଣ କହିବେ? ଏମାନେ ସ୍ୱାର୍ଥପର ନେତା ନୁହନ୍ତି କି? ଦଳ ହାରିବା ଜିତିବା ଇଏ ଗୋଟେ ପ୍ରକ୍ରିୟା, କିନ୍ତୁ ଯେଉଁ ଦଳ ତମକୁ ସୁଯୋଗ ଦେଇଥିଲା, ଯେଉଁ ଦଳ ତୁମକୁ ନିର୍ବାଚନରେ ଲଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଥିଲା, ଯେଉଁ ଦଳର ଟ୍ୟାଗଲାଇନରେ ତୁମେମାନେ ନିର୍ବାଚନ ଲଢ଼ିକି ନିର୍ବାଚନ ଜିତିଲ, ଆଜି ଯେତେବେଳେ ସେଇ ଦଳ ହାରିଗଲା, ଆଜି ସେଇ ଦଳର ମୁଖିଆକୁ ତୁମେମାନେ ଭୁଲିଗଲ। ଆଜି ସେଇ ଦଳର ଯିଏ ତୁମମାନଙ୍କର ଥିଲା, ମାନେ ଆମେ କହିପାରିବା ଆଦର୍ଶ, ଯିଏ ତୁମମାନଙ୍କର ଦିନେ ଆଇଡିଓଲୋଜି ଥିଲେ, ଯାହାଙ୍କର ଇଙ୍ଗିତରେ ତୁମେମାନେ ନିର୍ବାଚନ ଲଢୁଥିଲ, ଆଜି ତାଙ୍କୁ ହାତଛଡ଼ା କରିଦେଲ, ଆଜି ତାଙ୍କୁ ୱାନ୍ ସାଇଡ୍ କରିକି ପଳେଇଲ। How is it possible? ଇଏ ହେଉଛି ନେତାମାନଙ୍କର ସ୍ୱାର୍ଥପରତାର ଗୋଟେ ବଡ଼ ସିମ୍ବଲ। ହାଉ ପଲିଟିସିଆନ ଚିଟିଂ, କେମିତି ପଲିଟିସିଆନ ମାନେ ଚିଟିଂ କରନ୍ତି, ତାର ବଡ଼ ନିଦର୍ଶନ, ତାର ବଡ଼ ଉଦାହରଣ ହେଉଛି ପଶ୍ଚିମବଙ୍ଗର ଏଇ ଉଦାହରଣ। ଦର୍ଶକ ବନ୍ଧୁ, 19 ଜଣ ଯେଉଁ ଅଛନ୍ତି ସାଂସଦ, ତାଙ୍କ ଭିତରେ ତ ଅନେକ ସାଂସଦ ସାମିଲ ଅଛନ୍ତି, କିନ୍ତୁ ଏଇ ତିନି ଚାରି ଜଣ ସାଂସଦକୁ ମୁଁ ଏଇଥିପାଇଁ ସାମ୍ନାକୁ ଆଣିଲି because they all are very close to Mamata Banerjee. ଏମାନେ ସମସ୍ତେ ମମତା ବାନାର୍ଜୀଙ୍କର ବହୁତ ନିକଟତର ସାଂସଦ। ବିଶେଷ କରି ମୁଁ ଆଉ ଥରେ ମନେ ପକେଇବି ସାୟନି ଘୋଷ। ଆମେ ନିର୍ବାଚନ ପୂର୍ବରୁ ମଧ୍ୟ ସାୟନି ଘୋଷଙ୍କ ଉପରେ ଆମେ ଖବର କରିଛୁ। ଆଉ ସାୟନି ଘୋଷ ଟିଏମସିକୁ ନେଇ ଅନେକ ଗୁଡ଼ିଏ କଥା କହୁଥିଲେ, ଟିଏମସି ବିଷୟରେ ଅନେକ ଗୁଡ଼ିଏ ଭଲ କଥା ଲୋକମାନଙ୍କ ସମ୍ମୁଖରେ କହୁଥିଲେ, ଆଉ ବିଜେପିକୁ ସିଧାସଳଖ ଟକ୍କର ଦଉଥିଲେ ମଇଦାନ ଉପରେ। ବିଜେପି ସହିତ ସିଧାସଳଖ ପ୍ରଚାର ମଇଦାନରେ ଫାଇଟ୍ କରୁଥିଲେ ସାୟନି ଘୋଷ। ଆଣ୍ଡ ନିର୍ବାଚନ ହାରିବାର ମାସେ ପରେ ସାୟନି ଘୋଷଙ୍କର ମାନସିକତା କିପରି ପରିବର୍ତ୍ତନ ହେଇଗଲା, ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା। ଯୋଉ ସାୟନି ଘୋଷ ଦିଦିଙ୍କୁ ନେଇ ଏତେ କଥା କହୁଥିଲେ, ଦିଦି ହିଁ ବେଙ୍ଗଲରେ ରହିବେ, ଦିଦି ହିଁ ବେଙ୍ଗଲର ଝିଅ, ବେଙ୍ଗଲର ଝିଅ ବେଙ୍ଗଲରେ ରହିବେ, ଖେଲୋ ହବାର କଥା ବି ସାୟନି ଘୋଷ କହୁଥିଲେ, ଅନେକ କଥା କହୁଥିଲେ, ମୋଦିକି ସିଧାସଳଖ ଟାର୍ଗେଟ କରୁଥିଲେ, ଗୀତ ମାଧ୍ୟମରେ ପିନ୍ ପଏଣ୍ଟେଡ ଟାର୍ଗେଟ କରୁଥିଲେ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ବର୍ତ୍ତମାନ ସମୟରେ ସାୟନି ଘୋଷ ପୁଣି ଥରେ ୟୁଟର୍ନ ମାରିକି ସେଇ ଯାହାକୁ ଟାର୍ଗେଟ କରୁଥିଲେ, ଯେଉଁ ପାର୍ଟିକୁ ନିନ୍ଦା କରୁଥିଲେ, କେମିତି ଆଜି ସାୟନି ଘୋଷ ଆଜି ସେ ଦଳ ମୁହାଁ ହେଉଛନ୍ତି, ଟିଏମସି ଛାଡ଼ିକି ପୁଣି ଅନ୍ୟ ଦଳକୁ ଯିବା ପାଇଁ ଚାହୁଁଛନ୍ତି? ସାୟନି ଘୋଷକୁ ଯେଉଁମାନେ ଜିତେଇଥିଲେ ନିର୍ବାଚନରେ, ସେମାନେ କ୍ଷମା ଦେବେ ତ? କାରଣ ସାୟନି ଘୋଷ ଆଜି ଯଦି ନିର୍ବାଚନ ଜିତିଛନ୍ତି, କେବଳ ବିଜେପି ଏଗେନଷ୍ଟରେ ଥିବା ତାଙ୍କର ଯେଉଁ ମୁଦ୍ଦା, ଯେଉଁ ପ୍ରସଙ୍ଗ, ସେଥିପାଇଁ ସେ ନିର୍ବାଚନ ଜିତିଛନ୍ତି। ଆଉ ଆଜି ସେଇ ଜନତାଙ୍କୁ ଧୋକା ଦେଇ ସାୟନି ଘୋଷ ଯାଇ ପୁଣି ଥରେ ସେଇ ଦଳରେ ମିଶି ପାରନ୍ତି ମେ ବି। ତେଣୁ ମୁଁ ପୁଣି ଥରେ ଗୋଟିଏ ଲାଇନ୍ କହିବି, ଏ ରାଜନୀତି ହେଉଛି ସୁବିଧାବାଦର ମହାରଣ୍ୟ, ଏଠି କେହି କାହାର ନୁହନ୍ତି। ଏହା ପୁରାପୁରି ବୟାନ ହେଇଯାଉ, ଏହା ପୁରାପୁରି ବାରି ହେଇ ପଡୁଛି ପଶ୍ଚିମବଙ୍ଗର ଏହି ନିର୍ବାଚନ ପରର ଟିଏମସି ବା ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଏବଂ ପରବର୍ତ୍ତୀ ସମୟରେ ଏହି ସାଂସଦମାନେ ଦଳ ଛାଡ଼ିବାର ଏଇ ଯେଉଁ ଦୃଶ୍ୟ, ଇଏ ବୟାନ କରିଦେଉଛି ରାଜନୀତି ହେଉଛି ଗୋଟେ ବଡ଼ ସ୍ୱାର୍ଥପରତାର ଖେଳ। ଏଠି କେହି କାହାର ନୁହନ୍ତି, ଏଠି କେହି କାହାର ଇମୋସନକୁ ବୁଝନ୍ତିନି, ଏଠି କେବଳ ସମସ୍ତେ ଗୋଟେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ କାର୍ଯ୍ୟ କରିଥାନ୍ତି। କୂଟନୀତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ଇଏ ଇମୋସନଲେସ୍ ଗେମ୍ ହେଉଛି ପଲିଟିକ୍ସ। ଇଏ ପୁରାପୁରି ବୟାନ ହେଇଯାଉଛି। ଦର୍ଶକ ବନ୍ଧୁ, ଏ ଖବର ଉପରେ ନଜର ରହିଛି। ପରବର୍ତ୍ତୀ ସମୟରେ ଏ 19 ଜଣ ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏ 19 ଜଣ ନେତାଙ୍କର ମୁଭମେଣ୍ଟ କ'ଣ ରହୁଛି, ତା ଉପରେ ମଧ୍ୟ ଆମର ନଜର ରହିଛି। କିନ୍ତୁ ଆପଣ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍କୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।